ଯେବେ ବି ଯେ ରାସ୍ତାରେ ଯିଏ ବି ଯିବ, ମାନେ ଏଇଠି ଠାକୁରଙ୍କୁ ଜୁହାର ହେଇକି, ତାଙ୍କ ଭୋଗ ପାଇକି ଜୁହାର ହେଇକି ହିଁ ଯିବ। ଗାଇସ୍, ଦେଖ, ମୋତେ ଛାଡ଼ିକି ପଳେଇଲେ, ବାଏ। ଆଉ ରାସ୍ତା ପୁରା କାଞ୍ଜିପାଣି ଘାଟି ଆସିଛ ଜାଣିଥିବ, ପୁରା ସାପ ଭଳିଆ ୟୁଁ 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 ହେଇକି ଯାଉଥିବ। କି ବେଳାରେ ଆମେ ଆସୁଛୁ ଭାଇ, କେତେ ଜାମ୍! ଲାଷ୍ଟ 15-20 ମିନିଟ୍ ହେଲାଣି ଏଇଭଳିଆ ଟ୍ରକ୍ ଲମ୍ବିଛି ଭାଇ। କି ଡଷ୍ଟ ମୋତେ ଦେଖାହେଲାଣି, ଗାଡ଼ି ଆମର ଦିଶିବ କି ନାହିଁ। ଦେଖ, ଏଇଠୁ ପୁରା କେଉଁଝର ସିଟି ଭ୍ୟୁଟା ଆସୁଛି, ପୁରା କେଉଁଝର ସିଟି। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କେଉଁଝରରେ। ଏଇଟା କେତେ ଟଙ୍କା? ଏଇ ଛୋଟ ଛୁଆଟା ଧରିଛି ଯେ ଗୋଟେ। ଏ ଝାଡ଼ି କ'ଣ ଖାଉଛି? ଓହୋ, ଏ ଭାଇ ଝାଡ଼ି ଖାଉଛି ସେ ବିସ୍କୁଟ। ତ ଚାଲ ଗାଇସ୍, ମୁଁ ମୋ ଖାଇବା କମ୍ପ୍ଲିଟ୍ କର, ତମେ ଆଗକୁ ବ୍ଲଗ୍ ଦେଖୁଛ। ଆଉ ହ୍ୟାଲୋ ଗାଇସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଉ ଆଜି ଆମେ ଯାଉଛୁ କେଉଁଝର ଫ୍ୟାମିଲି ସାଙ୍ଗରେ, କାହିଁକିନା ବାପାଙ୍କ ଟିକେ ଅଫିସିଆଲ କାମ ଅଛି। ତ ସେ ଅଫିସିଆଲ କାମ ସାରିକି ଆଜି ରିଟର୍ନ ହେଇଯିବୁ ରାଉରକେଲା। ତ ବେସିକାଲି ତମେ ଏଇ ବ୍ଲଗ୍ରେ ଆମର ରାଉରକେଲାରୁ କେଉଁଝର ଟ୍ରିପ୍ଟା ଦେଖିବ, ରୋଡ଼ ଟ୍ରିପ୍। ଆଉ କାହିଁକିନା ଆମର ତ ଷ୍ଟେ କରିବାର ନାହିଁ। ଆଉ ଆଜି ଯେମିତି ଆଜି କାମ ସରିବ, ଆଜି ଆମେ ରିଟର୍ନ ହେଇଯିବୁ ରାଉରକେଲା। ତ ଆଗକୁ ବ୍ଲଗ୍ ଦେଖୁଥାଅ। ଟାଇମ୍ ଦେଖ କେତେଟା ହେଲାଣି। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ରାଉରକେଲାର ଆମର ଯେଉଁ ହକି ଛକ ଅଛି, ଦେଖିପାରୁଥିବ, ଏଇଟା ଆମ ରାଉରକେଲାର ହକି ଛକ। ତ ଗାଈ, ସକାଳୁ ତ କିଛି ଖାଇନଥିଲୁ, ଝଟପଟ ବାହାରିକି ପଳେଇ ଆସିଲୁ, କାହିଁକିନା ବାପାଙ୍କ କାମ ଥିଲା। ତ ସେଇଥିପାଇଁ ଏବେ ଭୋକ ଲାଗିଲାଣି। ତ ଆମେ ନେଇଗଲୁ ଏବେ ବରା ଏଇ ଦୋକାନ। ଏଇଠି ଗୋଟେ ବଢ଼ିଆ ଦୋକାନଟା। ମୁଁ ବ୍ଲଗ୍ ଆଉ କରିପାରିଲିନି, ଟିକେ ବିଜି ରହିଲା, ଫୋନ୍ ପଳେଇ ଆସିଥିଲା, ବ୍ଲଗ୍ କରିପାରିଲିନି। ତ ଏଇଠି ଗୋଟେ ବଢ଼ିଆ ଦୋକାନରୁ ଗୋଟେ ବରା ନେଇ ଆସିଛୁ। ତ ଦେଖ, ପୁରା ଗରମ ଗରମ ବରା, ପୁରା ଜଷ୍ଟ ଗରମ ଗରମ ବାହାରିଲା, ତ ଆମେ ନେଇକି ଆସିଲୁ। ତ ଚାଲ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ବରାଟା ଏତେ ବଢ଼ିଆ ହେଇଛି, ପୁରା କ୍ରିସ୍ପି ଆଉ ମାନେ ବେଷ୍ଟ ବରା, ପୁରା ପରଫେକ୍ଟ ବରା ଯେଉଁ କୁହନ୍ତିନି, ସେଇଭଳିଆ ସାଉଥ ଇଣ୍ଡିଆନ୍ ବରା ଭଳିଆ ଲାଗୁଛି। ନାଇଁ, ବଢ଼ିଆ ଲାଗୁଛି।
ସାଉଥ ଇଣ୍ଡିଆନ ବଢ଼ିଆ ପୁରା ଟେଷ୍ଟ।
ପୁରା କ୍ରିସ୍ପି।
ଆଉ ଭିତରେ ନରମ ଆଉ ପୁରା ବିରି।
ଆମ ଜର୍ଣ୍ଣି ଷ୍ଟାର୍ଟିଂରେ ଏଇଭଳିଆ ବରା ମିଳିଗଲା, ମଜା ଆସିଯିବ। ଏବେ ଆଗକୁ ଦେଖିବା। ତ ଗାଇଜ୍, ତମେମାନେ ଭାବୁଥିବ ଏତେ ଦିନ ହେଲା ବ୍ଲଗ୍ କାହିଁ ଆସୁନଥିଲା। ମୁଁ ତ ଆଗରୁ ବି କହିଥିଲି କି ଏମିତି କୁଆଡ଼େ ଗୋଟେ ଗଲେ କି କ'ଣ କିଛି ଗୋଟେ ସେମିତି ସ୍ପେଶାଲ୍ ଥିଲେ ବ୍ଲଗ୍ କରିବି, କାହିଁକିନା ଏମିତି କେତେ କେତେ ସେଇ ସେଇ ବ୍ଲଗ୍ ଦେଖିବୁ। ସକାଳୁ ଉଠିଲି, ଖାଇଲି, ପିଇଲି, ଗଲି କଲେଜ ଗଲି, ଗାଈ ପାଖକୁ ଗଲି, କେତେ କେତେ ସେଇ ସେଇ ବ୍ଲଗ୍ କରିବି। ତ ସେଇଥିପାଇଁ ମୁଁ ଡେଲି ବ୍ଲଗ୍ ନ କରିକି, ମାନେ ଯେବେ କିଛି ଗୋଟେ କୁଆଡ଼େ ଯାଉଛି, କିଛି ଗୋଟେ ସ୍ପେଶାଲ୍ ରହୁଛି, ସେତିକିବେଳେ ହିଁ ବ୍ଲଗ୍ କରିବି ହେଲା। ଆଉ କମେଣ୍ଟ ଜଣେଇବ ତମକୁ ଯଦି ତମର କ'ଣ, ମାନେ ତମେ ଯଦି ଡେଲି ବ୍ଲଗ୍ ଚାହିଁବ ତ ଡେଲି ବ୍ଲଗ୍ କରିବି। କିନ୍ତୁ ମୋ ହିସାବରେ ଡେଲି ବ୍ଲଗ୍ର କିଛି ଏତେ ଫାଇଦା ନାହିଁ, କାହିଁକିନା କେତେ ଲୋକ ସେଇ ଜିନିଷ ଦେଖିବାକୁ କେତେ ଲୋକ, କେହି ଏତେ ପସନ୍ଦ କରିବେନି। ତ ସେଇଥିପାଇଁ ମୁଁ ଆଉ ଡେଲି ବ୍ଲଗ୍ ଛାଡ଼ୁନି। କୁଆଡ଼େ ଗୋଟେ ଗଲେ ହିଁ, ଆଜି ଆମେ ଯାଉଛୁ କେଉଁଝର, ତ ତାର ଗୋଟେ ବ୍ଲଗ୍ କରିଦେଲି। ତ ଏଇଭଳିଆ ହିଁ ବ୍ଲଗ୍ ଆସିବ, ତ ଆଗକୁ ଦେଖୁଥାଅ। ଗାଇସ୍, ଦେଖ, ଏବେ ଚମ୍ପେଶ୍ୱର ମନ୍ଦିର ଆସିଗଲା, ଯେଉଁଠି ସବୁ ଗାଡ଼ି, ଯିଏ ମୋ ବ୍ଲଗ୍ ଆଗରୁ ଦେଖୁଥିବ ଜାଣିଥିବ, ଏଠି ଯେତେ ଗାଡ଼ି ବି ଯିବା ଆସିବା କରେ ରୋଡ଼ରେ, ସବୁ ଗାଡ଼ି ଏଇଠି ରହିବେ। ଆଉ ରହିକି ଏ ମନ୍ଦିରରେ ଠାକୁରଙ୍କୁ ଜୁହାର ପକେଇକି, ଦର୍ଶନ କରିକି, ମୁଣ୍ଡିଆଟେ ପକେଇକି ଯିବେ। ଚମ୍ପେଶ୍ୱର ମନ୍ଦିର ଦେଖ। ଏଇଠି ଗୋଟେ ଭାଇନା ସ୍କୁଟିରେ ଯାଉଥିଲେ, ସ୍କୁଟିରୁ ଓହ୍ଲେଇକି ଜୁହାର ହେଲେ, ଏବେ ଜୁହାର ହେଇକି ଯାଉଛନ୍ତି। ଯିଏ ଗାଡ଼ି ଯିବ, ଇଭେନ୍ ଯଦି ଟ୍ରକ୍ ବି ଯାଉଛି, ଟ୍ରକ୍ ଯଦି ନ ରହିଲା, ସିଏ ବି ମାନେ ଅନେଇକି ଖାଲି ଗୋଟେ ଜୁହାର ହେଇକି ଯିବେ ଯାହାହେଲେ। ଆଉ ଯିଏ ଜାଣିନାହାନ୍ତି ତ ଜାଣିନାହାନ୍ତି, ଛାଡ଼, ସିଏ ପଳେଇବେ। କେତେ ଲୋକ ଏଠି ଆଗରେ ଅଛନ୍ତି, ଠିଆ ହେଇଛନ୍ତି ଦେଖ। ଏ ମନ୍ଦିରର ବହୁତ ମାହାତ୍ମ୍ୟ ଅଛି। ଏଇ ଦେଖିପାରୁଥିବ, ବାବା ତାଙ୍କର ଯାଇକି ଜୁହାର ହେଉଛନ୍ତି। ଆମେ ଏଇଠୁ ମୁଣ୍ଡିଆ ପକେଇଦେଲୁ ମା ପୁଅ ଆଉ।
ରାସ୍ତା କ୍ରସ୍ କରିହବନି।
ରାସ୍ତା ଏଇଟା ଡବଲ ରୋଡ଼ ନା, ସେପଟୁ ଗାଡ଼ି ଆସୁଛି ଏଇ, ତ ସେଇଥିପାଇଁ ଆମେ ଗାଡ଼ି ଭିତରେ ମା ପୁଅ ମୁଣ୍ଡିଆ ପକେଇଦେଲୁ। ବାବା ଗଲେ ଜୁହାର ହେଇକି ଆସିବେ। ଆଉ ତ ଗାଇସ୍ ଦେଖ, ଏବେ ଦେଖୁ ଦେଖୁ ଆମେ ଆସିକି ପହଞ୍ଚିଗଲୁ ବଣେଇ ବ୍ରିଜ୍ରେ। ରାଉରକେଲା ପାଖରେ ଯେଉଁ ବଣେଇ ଶୁଣିଥିବ, ବଣାଇ ବ୍ରିଜ୍, ତ ବଣେଇ ବ୍ରିଜ୍ରେ ଯାଉଛୁ। ଆଉ ତମ କାମ କ'ଣ କେତେ ଟାଇମ୍ ଲାଗିବ?
କାମ ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିବ। କ'ଣ ଦେଖିବା କେତେ ଟାଇମ୍ ଲାଗୁଛି। ମୋ ହିସାବ ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଅନଲାଇନ୍ କାମ କହି ହଉନି କ'ଣ କେତେବେଳେ ନାହିଁ।
କେତେବେଳେ ଭିଡ଼ ଥିବ, କ'ଣ ଥିବ, ଆହୁରି ବି ଦୁନିଆ ଲୋକ ଯାଇଥିବେ ନା।
ତ ଗାଇସ୍ ଦେଖ, ଏବେ ଆସିଗଲା ବାରକୋଟ ଟୋଲ୍ ଗେଟ୍। ଏବେ ଆମେ ବାରକୋଟରେ ହେଇଗଲୁ। ଆଉ ଗାଇସ୍ ଦେଖ, ଏବେ କେଉଁଝରକୁ 91, ପାଲଲହଡ଼ା 26, ଭୁବନେଶ୍ୱର 238। ଆଉ ଏଇଟା ହେଉଛି ଆମର ବାରକୋଟ ହେଇଗଲା। ଏଇଟା ଯେଉଁ ବ୍ରିଜ୍ଟା ଦେଖୁନାହାନ୍ତି, ଏଇଟା ହେଉଛି ବାରକୋଟ ବ୍ରିଜ୍। ଏଠି ହୋଟେଲ ଜାସ୍ମିନ୍, ଫେମସ୍ ହୋଟେଲ। ଯିଏ ଏସବୁ ବାଟ ଯିବା ଆସିବା କରୁଥିବେ ଜାଣିଥିବେ, ହୋଟେଲ ଜାସ୍ମିନ୍ କହିଲେ ବୁଝିପାରିବେ। ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ଏଇପଟେ ମୁଁ ଏଇ ନଦୀଟା ଦେଖେଇଥିଲି ହେଲା। କେତେ ସୁନ୍ଦର ଦେଖାଯାଉଛି ଦେଖ।
ଏ ଭିଉଟା ବଢ଼ିଆ ଅଛି। ଏଠି ବ୍ରିଜ୍ କାମ ହେଇ ଚାଲିଛି, ଦେଖିପାରୁଥିବ, ବ୍ରିଜ୍ କାମ ଚାଲିଛି। ରୋଡ଼ ମେଣ୍ଟେନାନ୍ସ ଭଲ ରଖିଛନ୍ତି ବୋଲି ରୋଡ଼ଟା ଦେଖ ଏବେ ବଢ଼ିଆ ଅଛି। ରୋଡ଼ ଏଇଭଳିଆ ମେଣ୍ଟେନ୍ ହେଇକି ରହିଲେ ଯିବା ଆସିବାରେ କିଛି ଅସୁବିଧା ନାହିଁ। ଚା ନାହିଁ, ଚା ନାହିଁ। ଏଇ ଦୋକାନରେ ଓହ୍ଲେଇଥିଲୁ ବା, ଗଲାବେଳକୁ ପଚାରିଲା ବେଳକୁ ଚା ନାହିଁ। ଆଗ ଦୋକାନ ଦେଖିବ। ହଁ, ଆଗକୁ ନେଇଯିବା ଗାଡ଼ି। ଏଇ ଦେଖ, ମୋତେ ଛାଡ଼ିକି ପଳେଇଲେ। ବାଏ। ଛାଡ଼ିକି ପଳେଇଲେ ଦେଖ, ମୋତେ ନେଲେନି ଆଉ କହିଲେ ତୁ ଏଇଠି ଥା। ନା ମ, ସେ ମଜା କରୁଥିଲି। ସେ ଆଗରେ ଗୋଟେ ଦୋକାନ ଅଛି ତ, ସେଇଠି ଚା ପିଇବେ। ଫାଇନାଲି ଚା ମିଳିଗଲା। ଏଇ ଦୋକାନରେ ଚା ଅଛି। ତ ଭାଇ ଏବେ ଚା ବନଉଛନ୍ତି। ତାଙ୍କ ପାଖରେ ବରା ସିଙ୍ଗଡ଼ା ବି ସବୁ ଅଛି। ଆମେ ତ ଖାଇଥିଲୁ, ଏବେ ଆଉ ଇଚ୍ଛା ନାହିଁ। ଆଜି ଆମେ ସକାଳୁ ଭୋରୁ ଭୋରୁ ବାହାରିବୁ ବୋଲି ପ୍ଲାନ୍ କରୁଥିଲୁ। ଆମର ପ୍ଲାନ୍ ଥିଲା କି 6ଟା ବେଳେ ବାହାରିଗଲେ ଆମର ଟିକେ ସୁବିଧା ହେଇଥାନ୍ତା, ଯଦି 6ଟା ବେଳୁ ବାହାରିଥାନ୍ତୁ। ମୁଁ ପୁଣି ଆଲାର୍ମ ଦେଇଥିଲି 5:30ରେ, ହେଲା। 5:30ରେ ଆଲାର୍ମ ଦେଇଥିଲି। ଆଲାର୍ମ ବାଜିଲା, ମୁଁ ଉଠିଲି। ଉଠିକି ଆଲାର୍ମ ବନ୍ଦ କଲି, ପୁଣି ଶୋଇପଡ଼ିଲି। କାହିଁକିନା ଆଲାର୍ମର ପାୱାର ନାହିଁ ଯେ ମୋତେ ସେ ଉଠେଇ ପାରିବ, ହେଲା। ପୁଣି ଶୋଇପଡ଼ିଲି। ଉଠିଲା ବେଳକୁ ପୁଣି ଲେଟ୍ ହେଇଗଲା। ସେଇଥିପାଇଁ ଟିକେ ଲେଟ୍, 8 ବାହାରୁ ବାହାରୁ 8ଟା ହେଇଗଲା ଆଉ। କିନ୍ତୁ ଆମର ପ୍ଲାନ୍ ଥିଲା କି ଟିକେ ଜଲ୍ଦି ବାହାରିବାର। ଆଉ କ'ଣ କରିବା, ଛାଡ଼। ବାହାରେ ଯାକ ବାହାରେ ବଢ଼ିଆ ପବନ ହେଉଛି, ସୁଲସୁଲିଆ ପବନ ଯେଉଁ କୁହନ୍ତିନି, ସୁଲସୁଲିଆ ପବନ। ସେଇ ସୁଲସୁଲିଆ ପବନଟା ଏତେ ଶାନ୍ତି ଲାଗୁଛି ଜାଣିଛ, ପୁରା ଶାନ୍ତି ଲାଗୁଛି। ଦେଖ, ଏବେ ସେଇ ଟାଇପ୍ର ୱେଦର ନା, ମାନେ ଖାଲି ପବନ ବଢ଼ିଆ ହେବ। ଏଇ ଟାଇମ୍ର ୱେଦରଟା ମାନେ ବଢ଼ିଆ ପବନ ହେବ। ଖରା ଏତେ ଖରା ହେଉଛି, କିନ୍ତୁ ଖରା ଏତେ କାଟୁନି। ଗାଇସ୍, ଦେଖ, ଡିସ୍ ଦ ଢାବା ଗଲା ଏବେ। ଯିଏ ଆମ ବ୍ଲଗ୍ ଦେଖ ଆଗରୁ ଦେଖିଥିବ, ମୋତେ ଜାଣିଥିବ। ଆମେ ଯାଉ, ଯିବା ବାଟ ହଉ କି ଆସିବା ବାଟ ହଉ, ଯାହାହେଲେ ଡିସ୍ ଦ ଢାବାରେ ଖାଇକି ଯାଉ ଆଉ। କିନ୍ତୁ ଏବେ ତ ଖାଇବା ଟାଇମ୍ ହେଇନି, ଆଉ କ'ଣ ଖାଇବା? ଦେଖ ଗାଇସ୍, ବ୍ରିଜ୍ କାମ ଚାଲିଛି, ସେଇଥିପାଇଁ ରାସ୍ତା ପୁରା ଏମିତି ଅବସ୍ଥା ଆଉ। ଏ ବ୍ରିଜ୍ ହେଲା ପରେ ତାପରେ ପୁରା ରାସ୍ତା ଠିକ୍ ଠାକ୍ ହେଇଯିବ, ବ୍ରିଜ୍ରେ ଯିବା ଆସିବା କରିବେ ଆଉ ନାଇଁ।
ତାପରେ ଆସିନୁ ନା 5 ବର୍ଷ।
ତାପରେ ଆମେ ବି ଏଇ ରାସ୍ତାରେ ବହୁତ, ମାନେ କେତେ ବର୍ଷ, 5 ବର୍ଷ, 4-5 ବର୍ଷ ହେଇଯିବ, ଆମେ ଏଇ ରାସ୍ତାରେ ଜମା ଆସିନୁ।
5 ବର୍ଷ ପାଖାପାଖି। ଏପଟ ପଟ ପଡୁ।
ହେଲା, ଆମେ ଅଲଗା ବାଟ ଦେଇକି ଯାଉ।
ପିତିରି ଦେଇକି ଯାଉ।
ପିତିରି ଦେଇକି, ହେଲା, ସେଇଥିପାଇଁ ଆଉ।
କାଞ୍ଜିପାଣି ଘାଟି ଦେଇକି।
ଦେଖ, ପୁରା ବ୍ରିଜ କାମ ଚାଲିଛି। ଦେଖ, ଏଇଠି ସର୍ଭେ ହେଉଛି ବ୍ରିଜର।
ଯିଏ ନେଇଥିବ।
ମାନେ ଭାବ, ମୁଁ ରାଉରକେଲାରୁ କେନ୍ଦୁଝର ଯାଉଛି, ଆଉ ଏତିକି ଯେଉଁ ରୋଡ଼ ଜର୍ଣ୍ଣି ପାଇଁ, ରୋଡ଼ ଟ୍ରିପ୍ ପାଇଁ ଜିନିଷ ଏତେ ନେଇଛି, ଯେମିତି ମୁଁ ଯାଉଛି ଯେମିତି ରାଉରକେଲାରୁ ମହାରାଷ୍ଟ୍ର କି କୁଆଡ଼େ ଗୋଟେ ଯାଉଛି, ଦିଲ୍ଲୀ ଫିଲ୍ଲି ଯାଉଛି ଆଉ। କାହିଁକିନା ଆମର ଆଦତ ଖାଇ ପିଇକି ଯିବୁ ପୁରା ବିନ୍ଦାସ, ହେଲା। ଖାଇବା ପିଇବାରେ ଯେମିତି କମି ନ ହଉ, ହେଲା। ସେଇଥିପାଇଁ କ'ଣ କ'ଣ ନେଇଛି ଖାଲି ଦେଖ। ବାନାନା ଚିପ୍ସ, କୁରକୁରେ, ପପକର୍ନ, ହେଲା। ଆଉ ଭିତରେ ବିସ୍କୁଟ ବି ଅଛି, ହେଲା। ବିସ୍କୁଟ ଏଇଟା ହେଉଛି ବୋଧେ ଯେଉଁ ମମ୍ସ ମ୍ୟାଜିକ୍, ହେଲା। ଆଉ ଦେଖ, ଆଳୁ ଭୁଜିଆ, ଏଠି ହାଇଡ୍ ଆଣ୍ଡ ସିକ୍। ମାନେ ଯେମିତି ଯାଉଛୁ, ମୁଁ କହିଲି ଯେମିତି ଦିଲ୍ଲୀ ଫିଲ୍ଲି ଗଲା ଭଳିଆ ଯାଉଛି ଆଉ, ମହାରାଷ୍ଟ୍ର ଦିଲ୍ଲୀ ଯାଉଛି ଆଉ, ହେଲା। ଦହି, ହେଲା, ଆ ଭିତରେ ଦହି ରହିଲା। ଦେଖିଲ ତ କ'ଣ କେତେ ଜିନିଷ ଯାଉଛି।
ଦେଖ, କାଞ୍ଜିପାଣି ଘାଟି।
ହେଲା, ମାନେ ଯଦି ଆମର କେଉଁଠି ମନେକର ଆମେ ଯଦି କେଉଁଠି ବାଟରେ ରହିବି ଗଲୁ କ୍ୟାମ୍ପିଂ କରିଲା ଭଳିଆ, ତ ଆମର ଆରାମସେ ଗୋଟେ ଦିନ ପଳେଇବ, ଦରକାର ନାହିଁ କିଛି ନାଇଁ। ଯଦି କେଉଁଠି ବାଟରେ ରହିଗଲୁ ଗୋଟେ କ୍ୟାମ୍ପିଂ କଲା ଭଳିଆ, ଏତିକି ଖାଇକି ତ ରହିଯିବ, ଆଉ କ'ଣ ଦରକାର? ଦେଖ, ଏବେ ଆମେ କାଞ୍ଜିପାଣି ଘାଟିରେ ଯାଉଛୁ। ତ ଖାଲି ଟ୍ରକ୍ ହିଁ ଟ୍ରକ୍। ଆଜି କ'ଣ ପାଇଁ ଏତେ ଟ୍ରକ୍ ସକାଳ ଟାଇମ୍ରେ ମୁଁ ଜାଣିପାରୁନି। ଆଗରୁ ବି ଆମେ ଏଇ କାଞ୍ଜିପାଣି ଘାଟି ଦେଇକି ଯାଇଛୁ, କିନ୍ତୁ ମାନେ ଏତେ ଭିଡ଼, ମାନେ ରସ୍ ନଥାଏ। ଥାଏ ଯଦି କାର୍ ଫାର୍ ଏଇସବୁ। ଏବେ ସକାଳୁ ଓଳି କ'ଣ ଟ୍ରକ୍ ହିଁ ଟ୍ରକ୍। ହେଲା, ବୋଧେ ସକାଳେ ବୋଧେ କୁହୁଡ଼ି ଫୁଡ଼ି ରହୁଥିବ କି କ'ଣ ବୋଧେ, ସେଇଥିପାଇଁ ଚାଲୁନଥିବ ଏଇ। ଆଉ ରାସ୍ତା ପୁରା କାଞ୍ଜିପାଣି ଘାଟି ଯେ ଆସିଛ ଜାଣିଥିବ, ପୁରା ସାପ ଭଳିଆ ୟୁଁ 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 ହେଇକି ଯାଉଥିବ।
ରାସ୍ତା ସୁନ୍ଦର ଲାଗେ।
ସୁନ୍ଦର ଲାଗେ କାଞ୍ଜିପାଣି ଘାଟିଟା, ପୁରା ସାପ ଭଳିଆ ବା। ହେଲା, ଯେମିତି ଲାଗିବ ତମକୁ ମାନେ ଦୋଳି ଖେଳୁଛ କି ଆଉ, ହେଲା, ଦୋଳି ଖେଳିଲା ଭଳିଆ ଲାଗିବ। ଏଇଆ ଆଉ। ତ ହଉ, ଆଗକୁ ବ୍ଲଗ୍ ଦେଖୁଛ, ଆମେ ଏମିତି ଦୋଳି ଖେଳି ଖେଳି ଯାଉଛୁ ଆଉ। ବିଶ୍ୱାସ କର ସାଙ୍ଗମାନେ, ତମେ ଶୀତ ଟାଇମ୍ରେ, ୱିଣ୍ଟର ଟାଇମ୍ରେ ଆସିବ ଆଉ ପାହାନ୍ତା ଟାଇମ୍ରେ, ମାନେ ସକାଳ ସେ 8ଟା 9ଟା ଆଡ଼କୁ ଆସିବ, 9ଟା ତ ବେଶୀ କରିଦେଲେ, 8ଟା ଆଡ଼କୁ ଯଦି ବାହାରିକି ଆସିବ, ଏଇ ଯେଉଁ କାଞ୍ଜିପାଣି ଘାଟିର ଯେଉଁ ଭ୍ୟୁଟା ଏତେ ବଢ଼ିଆ ଭ୍ୟୁ ଥିବ, ମାନେ ବିଶ୍ୱାସ କର, ଲାଗିବ ଯେମିତି କୋଉଠୁ ଆସିଗଲେ କି ଗୋଟେ, ଯେମିତି ଯେଉଁ ନର୍ଥ ସାଇଡ଼୍ରେ ଯେମିତି ସିକିମ୍ ଫିକିମ୍ ସେଇ ସବୁ ଜାଗାକୁ ଆସିଲା ଭଳିଆ ଲାଗିବ। ଚାରିଆଡ଼େ କୁହୁଡ଼ି, ପାହାଡ଼ର ଯେଉଁ ଭ୍ୟୁଟା ଥିବ, ହେଲା। କାହିଁକିନା ମୁଁ ଆସିଛି ନା ଆଗରୁ, ଏଇ ସେ ୱିଣ୍ଟର ଟାଇମ୍ରେ ଆସିଛି ବୋଲି କହୁଛି।
ଏତେ ଶାନ୍ତି ଲାଗିବ ସେଇଠି ତମେ ଠିଆ ହେଇଯିବ 10-15 ମିନିଟ୍, ମାନେ ପୁରା ପୁରା ପିସ୍ ଯେଉଁ କୁହନ୍ତିନି। ମୋର ମନେ ଅଛି, ଶୀତ ଦିନ ଆସିଲା ବେଳକୁ ଲୋକ ସବୁ ସେଇ ସେପଟ ସାଇଡ଼୍ ରୋଡ଼ରେ ଠିଆ ହେଇକି ଫଟୋ ଉଠାଉଥିବେ, ପୁରା ପାହାଡ଼ ଫାହାଡ଼ର ଭ୍ୟୁ ନେଇକି। ଆଉ ଏଇ ଘାଟି ତ କେବଳ 45 କିଲୋମିଟର ଯିବ, ଆଉ 40ରୁ 45 କିଲୋମିଟର ଖାଲି ଘାଟି, ଏଇଭଳିଆ ଏଇଭଳିଆ ଯାଉଥିବ। ଆଉ ଫୁଲ ଗୁଡ଼ା ବଢ଼ିଆ ହେଇଛି ତ ଭାଇ, କି ନଜାରା ନଜାରା ଦେଖୁଛ ତ? ଏଇଟା ଶୀତ ଦିନ ଆହୁରି ଡବଲ ନଜାରା ବଢ଼ିଆ ହବ ନାଇଁ? ତମକୁ ଏଇ ରାସ୍ତାଟା ବାବା କେମିତି ଲାଗେ?
ବଢ଼ିଆ ଲାଗେ।
ହାଁ?
ଖାଲି ତ ଟର୍ନିଂ ଆଉ ବଢ଼ିଆ ଲାଗେ ଖାଲି
କି ବେଳାରେ ଆମେ ଆସୁଛୁ ଭାଇ, କେତେ ଜାମ୍! ଲାଷ୍ଟ 15-20 ମିନିଟ୍ ହେଲାଣି ଏଇଭଳିଆ ଟ୍ରକ୍ ଲମ୍ବିଛି, ପଛକୁ ପଛ ପଛକୁ ପଛ। କ'ଣ ହେଇଛି କେଜାଣି। ହେଲା, ଆଗରୁ ବାଁ ହାତିରେ ଟ୍ରକ୍ ଗୁଡ଼ା ଲାଗିଥିଲା, ଏବେ ଏଇ ଆମ ସାଇଡ଼ଟା ବି ବନ୍ଦ ହେଇଗଲା। କେତେ ଟ୍ରକ୍ ଲାଗିଛି, କ'ଣ ହେଇଛି କେଜାଣି। ଦେଖ, ଗୁଗଲ ମ୍ୟାପ୍ରେ ବି ପୁରା କଞ୍ଜେସନ୍ ଦେଖେଇ ଦେଇଛି। ଏଇ ଯେଉଁ ରେଡ୍ ଦେଖଉନି କି, ଏଇଠୁ ଏତିକି ପୁରା କଞ୍ଜେସନ୍। କ'ଣ କରିବା ଆଉ? ମାନେ ବାହାଘର ବରଯାତ୍ରୀ ଯେମିତି ଯାଆନ୍ତିନି, ସେଇଭଳିଆ ଯାଉଛୁ। ଲାଷ୍ଟ ବୋଧେ 15 ମିନିଟ୍ ହବନି ବାବା?
20 ମିନିଟ୍।
ହାଁ?
20 ମିନିଟ୍।
15-20 ମିନିଟ୍ ହେଲାଣି। ବାହାଘର ବରଯାତ୍ରୀ ଗଲାବେଳେ ଧୀରେ ଧୀରେ ଧୀରେ।
ନାଇଁ କି?
ଏଇ ପିଆଜ ଗଳି ପଇଲା ବସ୍ତାରୁ। ମୁଁ ଅନେଇଛି ପିଆଜ, ହଁ।
ଗୋଟେ ପିଆଜ ଖସିଗଲା।
ମୁଁ ଅନେଇଛି ବା, ଠିକ ଦେଖୁଥିଲି, ପିଆଜ ଗଳି ପଇଲା। ଭାଇ, କି ଡଷ୍ଟ! ମତେ ଦେଖାହେଲାଣି ଗାଡ଼ି ଆମର ଦିଶିବ କି ନାହିଁ, ଏତେ ଡଷ୍ଟ। ମାନେ ଏଇଟା ମାଇନ୍ସ ଏରିଆ, ଏଇ ଯୋଉ ଗାଡ଼ି ଏତେ ମାଇନ୍ସ ଏରିଆ ବୋଲି ଦେଖ, ମାନେ ଡଷ୍ଟ ଦେଖୁଛ ତ? ଏବେ ବୁଝିଲା ବେଳକୁ ଜଣା ପଡ଼ିଲା କି ଏଇ ଯୋଉ ସବୁ ଟ୍ରକ୍ ଗୁଡ଼ା ଲମ୍ବିଥିଲା, ସେ ମାଇନ୍ସରୁ, ସେ ସବୁ ଟ୍ରକ୍ ମାଇନ୍ସରୁ ବାହାରିକି ମାଇନ୍ସକୁ ଯାଉଛି ନା କ'ଣ, ସେଇଥିପାଇଁ ମାଇନ୍ସରେ ଏଣ୍ଟ୍ରି ହେଉଛି, ତା ପାଇଁ ପୁରା ଲାଇନ୍ ଲମ୍ବିଛି। ହେଲା, ଗୋଟେ କ'ଣ ସେ ମାଇନ୍ ନାଁଟା ଦେଖେଇଲା, ଗନ୍ଧର ମାଇନ୍ ନା କ'ଣ ଗୋଟେ ଏଇ ଟାଇପ୍ର ଗୋଟେ କ'ଣ ନାଁଟା ଥିଲା। ଏଇ ମାଇନ୍ସର ପାଇଁ ଏସବୁ ଟ୍ରକ୍ ଗୁଡ଼ା ପୁରା ଲାଇନ୍ ଅପ୍ ହେଇକି ଠିଆ ହେଇଛି, ଯାଇନି ଆଉ।
ମାଲ ଯିବ ବୋଲି ଲାଇନ୍
ହେଲା ଭାଇରେ, ଫାଇନାଲି କେତେ ଟାଇମ୍ ପରେ ରୋଡ଼ ଟିକେ ଫାଙ୍କା ହେଲା ଆଉ ଆମେ ଏବେ ଟିକେ ଶାନ୍ତିରେ ଯାଉଛୁ। ଆଉ ଗୁଗଲ ମ୍ୟାପ୍ରେ ବି ଦେଖିପାରୁଥିବ, ଆଉ କଞ୍ଜେସନ୍ ନାହିଁ। ଏବେ ଟିକେ ଶାନ୍ତିରେ ଯିବା। ଆଉ ଦେଖ, ଏଇଠୁ ପୁରା କେଉଁଝର ସିଟି ଭ୍ୟୁଟା ଆସୁଛି, ପୁରା କେଉଁଝର ସିଟି। ଆମେ ଏବେ ଉପରେ ଅଛୁ, ଏଇଠୁ ତଳକୁ ଖସିକି ଯିବୁ। ଆଉ ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। Welcome to Keonjhar. ତ ଯେଉଁମାନେ ବି ଆମର କେଉଁଝର ବ୍ଲଗ୍ ଦେଖୁଛ, କମେଣ୍ଟରେ ଜଣାଇବ ଆଉ କହିବ ତୁମ କେଉଁଝରରେ କ'ଣ କ'ଣ ସ୍ପେଶାଲ୍ ଅଛି ବୁଲିବା ପାଇଁ, କମେଣ୍ଟରେ ଜଣାଇବ। ଆଉ ଏଇଟା ଗୋଟେ ହୋଟେଲ କ'ଣ, ଶ୍ରୀକ୍ଷେତ୍ର ହୋଟେଲ ଇଣ୍ଟରନ୍ୟାସନାଲ କେଉଁଝରର। ଏପଟେ ପୁରା କେଉଁଝର ମାର୍କେଟ। ଆଉ ଏଇଠି ଦେଖ, କେଉଁଝର ପୁରା ମେନ୍ ମାର୍କେଟ। ସବୁ କଦଳୀ ଫଦଳୀ ପୁରା ନାଦିକି ନେଉଛନ୍ତି। ଆଉ ପୁରା ମାର୍କେଟରେ କେତେ ଭିଡ଼ ଦେଖ ସାଙ୍ଗମାନେ, ପୁରା ଭିଡ଼। ଏଇଠି ସିଏମ୍, ଆମ ଓଡ଼ିଶାର ସିଏମ୍ ମୋହନ ମାଝୀଙ୍କ ଫଟୋ ଲାଗିଛି ଚାରିଆଡ଼େ। ଯେତେ ଯାହେଲେ ତାଙ୍କ ଏରିଆ ନା କେଉଁଝର। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ମାନେ ବାବାଙ୍କର କାମ ଅଛି। ତ ବାବା ଦେଖିପାରୁଥିବ ଦହି ଖାଉଛନ୍ତି, ମୁଁ ବି ଯାଉଛି ଗୋଟେ ଦହି ଖାଇବି, ଅମୁଲ ଦହି। ଯେତେ ଦହି ଅଛି ସାଙ୍ଗମାନେ, ମୋତେ ଅମୁଲ ଦହିଟା ମୋର ଫେଭରେଟ୍। ମାନେ ଯେତେ ଦହି ଅଛି, ମୋର ଏଇ ଦହି ଜୀବନ। ଆଉ ବିଶ୍ୱାସ କର, ଯେଉଁମାନଙ୍କର ବି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଅଛି ନା, ମାନେ ଯେଉଁ କୁହନ୍ତିନି ଛାତି ଜଳୁଛି, ଛାତି କିଏ କୁହେ ପେଟ ଫେଟ ଜଳୁଛି, ଗ୍ୟାସ୍ ହେଇକି ଆସିଡ଼ିଟି, ସେମାନେ ଯଦି ଏଇ ଯେଉଁ ଅମୁଲ ଦହି ହଉ କି କେଉଁ ଯେକୌଣସି ବି ଦହି ହଉ, ପିଓର ଦହି, ବେଶୀ ଯେମିତି ମିଶି ସେ ଯେଉଁ ଇଏ ସବୁ ମିଶି ନଥିବ, ଆଡଲ୍ଟ୍ରେସନ୍ ନଥିବ, ପିଓର ଦହି ନେବ, ଗୋଟେ ଚାମଚ ଖାଇଦେବ ଭାଇ, ପୁରା ପୁରା ବନ୍ଦ। ଯାହା ବି ଛାତି ଜଳୁ, ଯାହା ବି, ପୁରା ନିଆଁରେ ପାଣି ଢାଳିଲା ଭଳିଆ ତୁମ ଠିକ୍ ହେଇଯିବ। କାହିଁକିନା ଏଇଟା ମୁଁ ନିଜେ ଦେଖିଛି। ମୋର ଯେବେ ବି ଟିକେ ଗ୍ୟାସ୍ କି ଆସିଡ଼ିଟି ହେଇଗଲେ, ଗୋଟେ ଚାମଚ ଦହି ଖାଇଦେବି, ପୁରା ମାନେ ପୁରା କିଛି ଯେମିତି ପୁରା ନର୍ମାଲ। ଦହିଟା ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ଗାଇଜ୍, ବାବା ତାଙ୍କ ଗଲେ ଅଫିସ୍ କାମ ସାରିବାକୁ। ତ ମୁଁ ଟିକେ ଏବେ ବାହାରେ ଏପଟ ସେପଟ ହେଉଛି। କେତେ ସମୟ ଗାଡ଼ିରେ ବସି ବସି ଟ୍ରାଭେଲ୍ କଲିଣି, ଟିକେ ଅବାଗିଆ ଲାଗୁଛି। ତ ବାହାରେ ଟିକେ ଏଇଟା ଦେଖିପାରୁଥିବ, ଏଇଠି ଏକ ଜିଲ୍ଲା ପାଠାଗାର କେଉଁଝର ଲେଖା ହେଇଛି। ଏଇଟା ଜୁଡ଼ିସିଆଲ ଅଫିସର୍ସ କଲୋନୀ କେଉଁଝର, ସେଇ ପାଖରେ ମୁଁ ଠିଆ ହେଇଛି। ଆମ ଗାଡ଼ି ଏଇଠି ପାର୍କ ହେଇଛି। ଭାବୁଥିଲି ଗାଡ଼ିର ଅବସ୍ଥା ନଥିବ ଧୂଳିରେ, ଦେଖିଲା ବେଳକୁ ଗାଡ଼ି ପୁରା ଠିକ୍ଠାକ୍ ଅଛି। କାହିଁକିନା ବାଟରେ ଯେଉଁ ଭଳିଆ ଧୂଳି ତ ଦେଖିଥିବ ବ୍ଲଗ୍ରେ ହେଲା, କିନ୍ତୁ ଗାଡ଼ିର ଅବସ୍ଥା ଠିକ୍ଠାକ୍ ଅଛି। କାରଣ ଯେହେତୁ ଗାଡ଼ିରେ ସେରାମିକ୍ କୋଟିଂଟା ହେଇଛି, ଧୂଳିଟା ଲାଗିକି ରହୁନି, ବାହାରିଯିବ, ମାନେ ଧୂଳିଟା ଲାଗିକି ରହିବନି। ଆଉ କେଉଁଝର ବିଷୟରେ ଆଉ କ'ଣ କହିବି? କେଉଁଝର ଭଲ ଜାଗାଟା। ଆଉ କହିପାର କେଉଁଝର ଆମର ଓଡ଼ିଶାର ଗୋଟେ one of the mining hub କହିପାର। କାହିଁକିନା ଏଇଠି ଆମର ଆଇରନ୍ ଓର୍ ହଉ, ବକ୍ସାଇଟ୍, ମାଙ୍ଗାନିଜ୍ ଆଉ ଏଇସବୁ ଯେଉଁ ମାଇନିଂ ବଗେରା ଏଇଠି ସବୁ ତାର ମେନ୍ ଯେଉଁ ହବ୍ କୁହନ୍ତି, ମେନ୍ ସେଣ୍ଟର ଯେଉଁଠି ସବୁ ମାଇନିଂ ହେଉଛି ଆମର। ଆଉ ଗୋଟେ ସ୍ପେଶାଲିଟି ହେଲା କେଉଁଝର ମା ଘଟଗାଁ ମା ତାରିଣୀ ମା। ତ ଏବେ ତ ଆମର ଟିକେ ସମୟ ଅଭାବ ଯୋଗୁଁ ଯାଇ ହେଲାନି। ଯଦି ସମୟ ଥାନ୍ତା ପାଖରେ, ତାହେଲେ ଆମେ ନିଶ୍ଚିତ ଯାଇଥାନ୍ତୁ ଘଟଗାଁ ତାରିଣୀ ମା। କିନ୍ତୁ ସମୟ ଅଭାବ ଯୋଗୁଁ ଯାଇ ହେଲାନି। ଯେବେ ମାଆଙ୍କର ଡକରା ହେବ, ଦେଖିବା ପୁଣି କେବେ ଯିବା ଆଉ। କାହିଁକିନା ମୋର ମନେ ଅଛି, ମାଆଙ୍କୁ ଲାଷ୍ଟ ଟାଇମ୍ ଆମେ ଦର୍ଶନ କରିଥିଲୁ ଯେବେ ଆମର ନୂଆ କାର୍ ଆସିଥିଲା, ସେଇ ବର୍ଷଟା, ମାନେ ଲାଷ୍ଟ ଇୟର୍। ହଁ, ଲାଷ୍ଟ ଇୟର୍ର, ମାନେ 2 ବର୍ଷ ହେଇଯିବ, ପାଖାପାଖି 2 ବର୍ଷ ହେଇଯିବ ମାଆଙ୍କୁ ଲାଷ୍ଟ ଯାହା ଦର୍ଶନ କରିଥିଲି। ତାପରେ ଆଉ ଦର୍ଶନ କରିନି। ଦେଖାଯାଉ ମା ପୁଣି କ'ଣ କେବେ ଡାକିବେ। ଇଚ୍ଛା ତ ଥିଲା, କିନ୍ତୁ ସମୟ ଅଭାବ ଯୋଗୁଁ ହେଇ ଆଜି ତ ଯାଇ ହେବନି। ଦେଖିବା ପୁଣି କେତେବେଳେ କେଉଁଝର ତ ପୁଣି ଆସିବାର ଅଛି, ଦେଖିବା କେତେବେଳେ ଆସିଲେ ମାଆଙ୍କ ପାଖକୁ ଯିବା। ଆଉ ଗୋଟେ ମୋତେ କେଉଁଝର ସ୍ପେଶାଲିଟି ଯଦି ମୁଁ କହିବି, ମୋତେ ଭଲ ଲାଗେ କେଉଁଝର ଯେଉଁ ବଡ଼ି। ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବ। ତ କେଉଁଝର ଯେଉଁ ପ୍ରସିଦ୍ଧ ବଡ଼ି ଜାଣିଥିବ, ଫୁଲ ଭଳିଆ ଡିଜାଇନ୍ ହେଇଥିବ ଆଉ ତା ପଛରେ ରାଶି ପଡ଼ିଥିବ। ମୋତେ ସେ ବଡ଼ିଟା ମୋ ଫେଭରେଟ୍। କେଉଁଝର ଆସିଲେ ମାନେ ମୁଁ ମିସ୍ କରେନି ଯେ ସେ ବଡ଼ି ନେବାରେ ହେଲା। ତ ସେ ବଡ଼ିଟା ମୋତେ ଭଲ ଲାଗେ କେଉଁଝରର। ଆଉ ଗୋଟେ ଜିନିଷ ଭଲ ଲାଗେ, ଯେଉଁ ମାଆଙ୍କ ମନ୍ଦିର, ଘଟଗାଁ ମାଆଙ୍କ ମନ୍ଦିର ଗଲାବେଳକୁ ଯେଉଁ ନଡ଼ିଆର ଗୋଟେ ଭୋଗ ଦିଆଯାଏ, ନଡ଼ିଆ, ସେଇଟା କ'ଣ କୁହନ୍ତି ମମି, ସେ ଯେଉଁ ନଡ଼ିଆ ଭୋଗକୁ ମାଆଙ୍କର? ନଡ଼ିଆ କୋରା, ହଁ, ନଡ଼ିଆ କୋରା ଯେଉଁ ଭୋଗଟା, ସେଇଟା ମୋତେ ବଢ଼ିଆ ଲାଗେ ମାଆଙ୍କର। ତ ଏଇସବୁ କିଛି ଜିନିଷ ମୋତେ କେଉଁଝର ବହୁତ ଭଲ ଲାଗେ। ବାକି କେଉଁଝର ଓଭରଅଲ୍ ଭଲ, ବାସ୍ ଟିକେ ମାଇନିଂ ଏରିଆ ବୋଲି ଟିକେ ପଲ୍ୟୁସନ୍ ଅଧିକ ଅଛି। ଆଉ ପଲ୍ୟୁସନ୍ ଆଜିକାଲି କେଉଁଠି ନାହିଁ କହୁନା? ଦିଲ୍ଲୀ ଭଳିଆ ଜାଗାରେ ପଲ୍ୟୁସନ୍, ଏଇ ମାଇନିଂ ଏରିଆଟା ବୋଲି ଟିକେ ପଲ୍ୟୁସନ୍ ଟିକେ ଅଧିକ ରହୁଛି। ଆଉ ଗାଇଜ୍, ମମିକୁ ଏଇଠି ଦେଖ, କାର୍ ଭିତରେ ବସିକି ଟ୍ୟାବ୍ ଦେଖୁଛି ତାର। ତୋର ଗୋଟେ ବଢ଼ିଆ ବସିକି ତୋର ଏଣ୍ଟରଟେନମେଣ୍ଟ ଚାଲିଛି ଆଉ ନାଇଁ?
ବସି କଣ କରିବା, ଦେଖୁଛି।
କେତେ ଜିନିଷ ଧରିକି ବସିଛି ଆଉ।
ସବୁ ତମରି ଜିନିଷ।
ଆଁ?
ସବୁ ତମରି ଜିନିଷ।
ସବୁ ଆମର ଜିନିଷ। ଏଇଟା ମୁଁ ତ ଦେଖେଇଥିଲି ଖାଇବା ପିଇବା। ସେଇଟା ବାବାଙ୍କ କ'ଣ ଡକୁମେଣ୍ଟ ସବୁ।
ଏଇଟା ମୋ ଔଷଧ।
ତାର ଔଷଧ ପୁଟୁଳା, ଏ ସବୁ ପୁରା ହରେକ ମାଲ। ଆଉ ମମି, ମୁଁ କ'ଣ କହୁଥିଲି କହିଲୁ? ତୋ ପଛରେ ଟିକେ ଦେଖିନି କେତେ ଭିଡ଼ ହେଇଛି ଦହିବରା ପାଖରେ।
ସେତିକି କହିଥା।
ଆଁ?
ସେତିକି କହିଥା, ଗପିଥା ଦହିବରା।
ତୁ ତ ଜାଣିଛୁ ମୋର ଦହିବରାଟା ଟିକେ ୱିକ୍ ପଏଣ୍ଟ।
ନା, ଥାଉ।
କ'ଣ କହୁଛୁ?
ପକଡ଼ରେ ପୁରେଇ ଦେଇ ରଖିଦେ।
ଦହିବରାଟା ଦେଖିଲି ନା ଆଉ ରହିହଉନି।
ନା।
ଯାଏ ଗୋଟେ ପ୍ଲେଟ୍ ଖାଇଦେଇ ଆସେ।
ନା, ଏବେ ଦହି ଖାଇଥିଲୁ, ଆଉ ଦହି ଖାଇ ରାତି ଛିଡ଼ିବୁ।
ହଉ।
ଖାଇବୁ ଆଉ।
ମମି କହୁଛନ୍ତି, ତା କଥା ଟିକେ ମାନିବାକୁ ପଡ଼ିବ। ଆଉ ତ ଗାଇସ୍, ଫାଇନାଲି ବାବା ଆସିଗଲେ, କାମ ସରିଲା, ଏବେ ଯିବା।
ଯିବା।
ଆଚ୍ଛା, କେଉଁଝର ଲଞ୍ଚ କରିବା ମା କହୁଥିଲା ନା କୋଉଠି କରିବା?
ସେଇଠି କରିବା, ଡିସ୍ ଢାବାରେ।
ପାଖାପାଖି 3ଟା ହେଇଯିବ। ହଁ, ଭୋକ ତ ହେଇନି।
ଭୋକ ହେଇନି।
ଚାଲ, ହଁ, ଚାଲ ପଳେଇବା ଆଉ।
ହଁ।
ଆମର ଡିସ୍ ଦ ଢାବା ଠିକ୍ ନାହିଁ କି? ହଉ, ଚାଲ। ଆଉ ତ ଗାଇସ୍, ଆଉ ଚାଲ ଯିବା ଡାଇରେକ୍ଟ। ଆମର ଏବେ ଆଉ କୋଉଠି ରହିବାର ନାହିଁ, ଡାଇରେକ୍ଟ ଡିସ୍ ଦ ଢାବା। ଆଉ କେଉଁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସିଧା ଆସିଲା ବେଳକୁ ଏଠି ସବୁ ଲୋକମାନେ ବଢ଼ିଆ ବଡ଼ି ବିକୁଛନ୍ତି, ମାନେ ତାଙ୍କର ବଡ଼ି ବେପାର ପୁରା ବିଜନେସଟା। ତ ବାବା ଗଲେ ଏଠୁ ତାଙ୍କ ପାଖରୁ ବଡ଼ି ଆଣୁଛନ୍ତି। ଦେଖ, ଏଠି ସବୁ ବଡ଼ି ଆଣିଲେ ବାବା। ଇଏ ଯେତିକି ସବୁ ଘର ଦେଖୁଛ, ସବୁ ସେଇଠି ବଡ଼ି ବିକୁଛନ୍ତି। ତ ବାବା ଗଲେ ତାଙ୍କ ପାଖରୁ ବଡ଼ି ନେଇକି ଆସୁଛନ୍ତି। ଆଉ ଯେତିକି ଏଠି ଘର ଦେଖୁନାହାନ୍ତି, ଏ ସବୁ ବଡ଼ି ବିକୁଛନ୍ତି। ତ ଏଇଠି ବଡ଼ି ମିଳୁଛି, ତ ଚାଲ ବଡ଼ି ଦେଖିବା କ'ଣ କେମିତି। ବାବା ଜାଣିଛନ୍ତି ନା ମୋର କେଉଁଝର ବଡ଼ିଟା ମୋର ଫେଭରେଟ୍, ସେଇଥିପାଇଁ ନେଇକି ଆସୁଛନ୍ତି। ଆଉ ଏଇଟା କେତେ ଟଙ୍କା?
ଏଇଟା 300 ଟଙ୍କା କେଜି।
କେଜି 300। ଆଉ ଭେରାଇଟି ଥିଲା କି?
ଅଛି, ଆଉ ଗୋଟେ ଅଛି ମଞ୍ଜି ବଡ଼ି 400।
ମଞ୍ଜି ବଡ଼ି 400। ଏଇଟା କ'ଣଟା? ଏଇଟା ରାଶି?
ଏଇଟା ରାଶି ବଡ଼ି।
ଏଇଟା ରାଶି ବଡ଼ି।
ଫୁଲ ବଡ଼ି ଆଉ।
ଫୁଲ। ଗାଇଜ୍, ମନେ ରଖିଥ, ଯେବେ ବି କେଉଁଝର ପ୍ରସିଦ୍ଧ ବଡ଼ି ନେବାର ଥିବ, ତାହେଲେ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ସିଧା ଯିବ ହେଲା। ତ ଦେଖିବ ଏଇଠି ସେମାନେ ଯେଉଁ ତାଙ୍କ ଘର ବାହାରେ ହିଁ ସବୁ ପକେଇଥିବେ, ସବୁ ବଡ଼ି ଶୁଖଉଥିବେ। ତ ବାହାରେ ଛାତ ଉପରେ ସବୁ ଶୁଖଉଥିବେ। ତ ସେଇଠି ଦେଖିକି ଯାହା ଘରେ ବି ପଚାରିଦେବ ସେଇଠି କି ଆଜ୍ଞା ବଡ଼ି କ'ଣ କେତେ, ସେ ଆପଣଙ୍କୁ କହିଦେବେ, କାହିଁକିନା ସବୁ ବଡ଼ି କରୁଛନ୍ତି। ଗାଇଜ୍, ଏବେ ବାଟରେ ଯାଉ ଯାଉ ରହିଲୁ, କାହିଁକି କହିଲ? ଏଇ ଦେଖ, ମାନଙ୍କ ପାଇଁ ରହିଲୁ। ଦେଖ, ଏଇଠି ସବୁ ମାଙ୍କଡ଼ ମାନେ ଆସିଲେଣି। ତ ତାଙ୍କ ଆମ ପାଖରେ ଟିକେ ବିସ୍କୁଟ ଫିସ୍କୁଟ ଥିଲା, ତାଙ୍କୁ ଟିକେ ପକେଇବା, ଖାଇବେ ଆଉ।
ଏଠିକା ରାସ୍ତା।
ସିଏ ଆସୁନି, କିନ୍ତୁ ସେଇଠୁ ବୋବଉଛି। ଓ ନଉନା।
କେତେ ଛୋଟ ଛୁଆଟା।
ଏପଟେ ଏପଟେ ଦେଖା, ଏପଟେ ଏପଟେ।
କେତେ ମାଙ୍କଡ଼ ମାନେ ଆସିଗଲେ ଦେଖ। ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଇରେ ଛୋଟ ଛୁଆଟା, ଛୋଟ ଛୁଆଟା। ହଁ ବା, କେଡ଼ିଟେ ଛୁଆ ଦେଖନି। ଏଇ ଛୋଟ ଛୁଆଟା ଧରିଛି ଯେ ଗୋଟେ। ଚାଲ, ଆଉ ଟିକେ ଟିକେ ଆଗକୁ ଆସିଲୁ ପୁଣି। ଏବେ ଆଉ ଟିକେ ବିସ୍କୁଟ ଅଛି, ଦେବା ଗୋଟେ ଗୋଟେ ନେଇ ପକେଇବା, ଯାହା ଭାଗ୍ୟରେ ପଡ଼ିଲା ଆଉ।
ଆଗରେ ଛୁଆଟେ ଅଛି, ଆଗରେ ଛୁଆ ଅଛି।
ହୁଁ।
ଆଗରେ ଛୁଆଟେ ବଇଛି।
ହଁ ରେ, ଓ କ'ଣ ହେଲା? ଏବେ ଦୌଡ଼ିକି ଆସୁଛନ୍ତି ସବୁ। ଇଏ କ'ଣ ଗପି ଯାଉଛି କେଁ କେଁ ହେଇକି? ଗାଇସ୍, ଦେଖ, ଏଇଠି ଗୋଟେ ମା ଛୁଆ ଅଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଇଏ କ'ଣ ମୋତେ କହିଯାଉଛି, ମୁଁ କିଛି ବୁଝିପାରୁନି। କ'ଣ ଏମିତି ଏମିତି ହେଉଛି ଖାଲି।
ସେ ମା କହୁଛି ଛୁଆକୁ ଧରିବ।
ଯାହା ହଉ, ଖାଇଲେ ଛୁଆ ଗୁଡ଼ା ସବୁ। ସେ ମା ଛୁଆ ବି ପାଇଲେ।
ସେ ଛୁଆଟା କେମିତି ଅଛି ଟିକେ ଦେଖ।
ହଁ ବା, ଏ କଣ ଝାଡ଼ି କ'ଣ ଖାଉଛି?
ଧୂଳି ଲାଗିଛି।
ଓହୋ।
ଆଉ କଣ ଭାବୁ?
ଏ ଭାଇ ଝାଡ଼ି ଖାଉଛି ସେ ବିସ୍କୁଟ। ହଁ ବା, ଝାଡ଼ି ଖାଉଛି ବିସ୍କୁଟ।
ଚାଲ, ଗାଡ଼ି ପଛରେ ଆସ।
ହଉ, ବାଏ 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 ବାଏ, ଜୟ ଶ୍ରୀରାମ ହେଲା, ଜୟ ଶ୍ରୀରାମ। ତ ଗାଇସ୍, ଦେଖିଲ ତ କେତେ ବଢ଼ିଆ ଲାଗିଲା, ମାନେ ଏତେ ଶାନ୍ତି ଲାଗିଲା, ବିଶ୍ୱାସ କର। ଆଉ ମୁଁ ରିକ୍ୱେଷ୍ଟ କରୁଛି, ମୋ ବ୍ଲଗ୍ ଯିଏ ବି ଦେଖୁଛନ୍ତି, ଯଦି ତୁମେ ଏଇ କାଞ୍ଜିପାଣି ଘାଟି ଗୋଟେ ଯିବା ଆସିବା କରୁଛ, ତ ସାଙ୍ଗରେ ଗୋଟେ ବିସ୍କୁଟ ପ୍ୟାକେଟ୍ ହଉ କି କଦଳୀ ହଉ କି କିଛି ବି ଯାହା ବି ତୁମର, ମାନେ ତୁମେ ଯାହା ବି ନେଇପାରିବ, ନେଇକି ମାଙ୍କଡ଼ମାନଙ୍କୁ ଦେବ। କାହିଁକିନା ଦେଖ, ସିଏ ଯେଉଁ ଏରିଆରେ ଅଛନ୍ତି, ସେଠି କେବଳ ସେ ଏଇ ଗଛ ଫଛ ଭରସାରେ। ଆଉ ଗଛ ଫଛ ବି ସିଏ ଆଜିକାଲି ତ ନାହିଁ, ଲୋକ ସବୁ କାଟିକି ନଣ୍ଡା କରିଦେଲେଣି। ହେଲା, ଗଛ ବି ଅଧା ଏଇଠି ଶୁଖିଗଲାଣି ଖରାରେ। ହେଲା, ଯେତିକି ଯାହା ପାରିବ ଖାଇବାର, ମାନେ ବିସ୍କୁଟ ହଉ, କଦଳୀ ହଉ, ଯାହା ବି ତମ ପାଖରେ ଥିବ, କିଛି ନହେଲେ କିଛି ଏକ୍ସଟ୍ରା ଗୋଟେ କିଣିଦେବ ଦୋକାନ ଫୋକାନରୁ, କିଣିକି ନେଇକି ଦେବ। ଆଉ ତାପରେ ଦେଖିବ ନା ଯେଉଁ ଶାନ୍ତି ଲାଗିବ ମନକୁ। ହେଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଦେଖିଲି ଯେଉଁ ଛୋଟ ଛୋଟ ସବୁ ମାଙ୍କଡ଼ ଛୁଆମାନେ, ସେମାନେ ନେଇକି, ଗୋଟେ ମାଙ୍କଡ଼ ତ ଦେଖିଥିବ, ଦେଖିଲ ଯେଉଁ ପୁରା ବିସ୍କୁଟଟା ନେଲା, ନେଇକି ତାର ଝାଡ଼ିକି ଖାଉଛି। ହେଲା, କାଳେ ଧୂଳି ଫୁଳି ଲାଗିଥିବ। ହେଲା, ମାନେ କେତେ ବୁଦ୍ଧି ତାଙ୍କର ଭାବ। ଏମିତି ନାହିଁ ଯେ ତାଙ୍କର ବୁଦ୍ଧି ନାହିଁ କି ସେମାନେ ଇଏ ହେଲା, ତାଙ୍କର ଯେତିକି ବୁଦ୍ଧି ଅଛି ଆଉ କାହାର ନାହିଁ, ବୁଝିଲ? ଭଗବାନ ସିନା ତାଙ୍କୁ ମାଙ୍କଡ଼ ଜନ୍ମ ଦେଇଛି, କିନ୍ତୁ ତାଙ୍କର ଠିକ୍ ଠାକ୍ ବୁଦ୍ଧି ଅଛି, ଇଭେନ୍ ମଣିଷମାନଙ୍କ ଠାରୁ ବି ଭଲ ବୁଦ୍ଧି ଅଛି। ହେଲା, ଯାହା ହଉ, ସବୁ ବିସ୍କୁଟ ଖାଇଲେ। ମୋତେ ବେଶୀ ଖୁସି ଲାଗିଲା ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ବିସ୍କୁଟ ନେଇ ଖାଉଥାନ୍ତି, ମୋତେ ଦେଖିବାକୁ ପୁରା ଖୁବ୍ ଭଲ ଲାଗିଲା ମୋତେ। ତ ଗାଇଜ୍, ଆସିକି ପହଞ୍ଚିଗଲୁ ଡିସ୍ ଦ ଢାବାରେ। ଆଉ ଟାଇମ୍ ଦେଖ, 2:30 ବି ହେଇନି, ଆଗେ ଆସିକି ପହଞ୍ଚିଗଲୁ ଡିସ୍ ଦ ଢାବାରେ। ତ ଗାଇଜ୍, ଆଜ୍ ୟୁଜୁଆଲ୍ ଆମେ ଆସିକି ବାହାରେ ବସୁଛୁ। ଯିଏ ଆମ ଆଗ ବ୍ଲଗ୍ ଦେଖିଥିବ ସେ ତ ଜାଣିଥିବ, ଆମେ ଯେବେ ବି ଆସୁ ବାହାରେ ହିଁ ବସୁ। ତ ବାହାରେ ବସୁଛୁ, ବାବା ଏଇଠି ବସୁଛନ୍ତି, ମମି ଏଇଠି ବସୁଛି, ୱେଟ୍ କରୁଛୁ। ଆଉ ତ ଗାଇଜ୍, ଏବେ ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ, ଅର୍ଡ଼ର ଦେଇକି ବସୁଛୁ ଆଉ ୱେଟ୍ କରୁଛୁ, ନେଇକି ଆସିଲେ କହିବି। ଆଉ ତ ଗାଇଜ୍, ଏବେ ଆମ ଖାଇବା ଆସିଗଲା। ଏଇଟା ରୁଟି, ଏଇଟା ଏଗ୍ ତଡ଼କା, ଏଇଟା ପ୍ରନ୍ ଚିଲ୍ଲି, ଆଉ ବାବାଙ୍କର ରୁଟି ଆଉ ଚିକେନ୍, ଆଉ ମମିର ରୁଟି ଆଉ ମିକ୍ସ ଭେଜ୍। ତ ଚାଲ ଖାଇବା, ଭୋକ ଜୋର ଲାଗିଲାଣି। ତ ଫାର୍ଷ୍ଟ ବାଇଟ୍ ଗୋଟେ ନେଇଯିବା ଅଣ୍ଡା ତଡ଼କାର। ବଢ଼ିଆ ଲାଗୁଛି।
ସବୁବେଳେ ଏଇଟା ଆଉ।
କ'ଣ ଭଲ ଲାଗୁଛି ବା ତମର?
ବଢ଼ିଆ ଟେଷ୍ଟ।
ଆଉ ମୁଁ ତ ଏଗ୍ ତଡ଼କା ଆଉ ପ୍ରନ୍ ଟିକେ ଟେଷ୍ଟ କରିବା। ଏଇଟା ପ୍ରନ୍ ଚିଲ୍ଲି, ଦେଖିବା ଟେଷ୍ଟ କରିକି, କାହିଁକିନା ମୋର ପ୍ରନ୍ଟା ଫେଭରେଟ୍। ଟେଷ୍ଟ ବଢ଼ିଆ ଅଛି, ମାନେ ସ୍ମୋକି ଫ୍ଲେଭର ଆସୁଛି, ଆଉ ପୁରା ଯେଉଁ ସ୍ମୋକି ଫ୍ଲେଭର।
କହିଲେ ବା ଟାଇଗର ପ୍ରନ୍ ଆସୁଛି।
ବଢ଼ିଆ ଅଛି। ପ୍ରନ୍ ଚିଲି ମଷ୍ଟ ଟ୍ରାଏ, ଯିଏ ବି ଆସିବ ମଷ୍ଟ ଟ୍ରାଏ। ତ ଚାଲ ଗାଇଜ୍, ମୁଁ ମୋ ଖାଇବା କମ୍ପ୍ଲିଟ୍ କର, ତମେ ଆଗକୁ ବ୍ଲଗ୍ ଦେଖୁଛ। ଆଉ ତ ଗାଇଜ୍, ଏବେ ଖାଇବା ପିଇବା ସରିଲା। ତ ଚାଲ ଡାଇରେକ୍ଟ ରାଉରକେଲା, ଆଉ କେଉଁଠି ରୁହା ରୁହି ନାହିଁ। ରାଉରକେଲା ଯାଇ ପୁରା ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ଯଦି ଖାଇବା କଥା କହିବି ତ ଖାଇବା ଓଭରଅଲ୍ ଭଲ ଥିଲା। ତମେ ଆଗରୁ ତ ଯେତେ ଥର ଆସିଛି ଡିସ୍ ଢାବାରେ ହିଁ ଖାଇଛି, ଯିଏ ଆଗ ବ୍ଲଗ୍ ଦେଖିଥିବ ସବୁ ଜାଣିଥିବ। ଖାଇବା ଓଭରଅଲ୍ ଭଲ ଥିଲା। ତ ଏବେ ଖାଲି ଟିକେ ଦରକାର ଟିକେ ଯେମିତି ଯାଇକି ଖଟ ଉପରେ ଟିକେ ପଡ଼ିଗଲେ ନିଦଟା ହେଇଯିବ, କି ଶାନ୍ତି। ଡାଇରେକ୍ଟ ଉଠିବି, ଡାଇରେକ୍ଟ 9ଟା 10ଟାରେ ଉଠିବି। ଆଉ ଗାଇଜ୍ ଦେଖ, ଆମେ ଏବେ ଆସିକି ପହଞ୍ଚିଗଲୁ ହକି ଛକରେ। ଆଉ ଟାଇମ୍ ଦେଖେଇ ଦେଉଛି ଏକ୍ଜାକ୍ଟ 6ଟା ତ ବାଜିନି, 6ଟା ବାଜିବାକୁ 15-20 ମିନିଟ୍ ଅଛି। ଆଉ ରାଉରକେଲା ସ୍ମାର୍ଟ ସିଟି। ତ ଗାଇଜ୍, ମୁଁ ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଘରକୁ ଆସିକି ପହଞ୍ଚିକି ନାହିଁ, ଯେହେତୁ ପୁରା ରାସ୍ତା ସାରା ମୁଁ କ'ଣ ମାନେ ଏସିରେ ଆସିଲି, ଏସିରେ ଟ୍ରାଭେଲ୍ କଲି, ପୁଣି ଏଇଠିକି ଆଇଲା ବେଳକୁ ରାଉରକେଲା ଏବେ ଟିକେ ଗରମ ପଡ଼ିଲାଣି ନା, ତ ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେଲା। କାହିଁକିନା ମୋର ଇସନଫୁଲିଆ ଟିକେ ଅଛି। ସାଙ୍ଗେ ସାଙ୍ଗେ ଯଦି ମୋର ୱେଦର ଟିକେ ଚେଞ୍ଜ ହେବ, ସାଙ୍ଗେ ସାଙ୍ଗେ ଥଣ୍ଡା ଫଣ୍ଡା ହେଇଯିବ। ତ ଯାଉଛି ଟିକେ ମେଡ଼ିସିନ ଖାଇବି।
ଆଉ ଏବେ ଜଷ୍ଟ ଠିକ୍ ଆମେ ଆସିକି ଜଷ୍ଟ ପହଞ୍ଚୁଛୁ କି ନା, ଜିଓ ମାର୍ଟରେ କାଲି ରାତିରେ ଗୋଟେ ଅର୍ଡ଼ର ଦେଇଥିଲି, ତ ସେ ଆଉ ରାତି ହେଇଥିଲା, ଆଣିପାରିନଥିଲେ। ତ ସେଇ ଭାଇ ଠିକ୍ ସେତିକିବେଳେ ପହଞ୍ଚିକି ମୋତେ ଫୋନ୍ କରୁଛନ୍ତି କି ଭାଇ, ତୁମ ଜିଓ ମାର୍ଟର ଅର୍ଡ଼ରଟା ଆସିଛି ଆଉ ଘରେ କ'ଣ ତାଲା ପଡ଼ିଛି। ତ ମୁଁ କହିଲି, ନା ନା ଭାଇ, ଆମେ ଜଷ୍ଟ ହେଇ ପହଞ୍ଚିଗଲୁ ଦେଖ। ତ ଏବେ ସେ ସବୁ କ'ଣ ଦେଇକି ଗଲେ ଦେଖ। ଏଇଟା ଅର୍ଡ଼ର କରିଥିଲି, ସେ ଦେଇକି ଗଲେ। ଏଇଟା ମୋର ଏବେ ମାନେ ଫେଭରେଟ୍ ବିସ୍କିଟ୍ କହିପାର। ମୋତେ ଏଇଟା ଏବେ ବଢ଼ିଆ ଲାଗୁଛି ଆଉ ଏଇଟା କଫିରେ ଖାଇବ, ମସ୍ତ ଲାଗିବ। ତ ଏଇଟା ଡାର୍କ ଫ୍ୟାଣ୍ଟାସି, ଏଇଟା ବାବାଙ୍କର ନ୍ୟୁଟ୍ରି ଚଏସ୍ ଡାଇଜେଷ୍ଟିଭ୍। ଆଉ ଏଇଟା ମମ୍ସ ମ୍ୟାଜିକ୍। ଏଇ ବିସ୍କୁଟଟା ମୋ ମମିକୁ ଭଲ ଲାଗେ, ମମ୍ସ ମ୍ୟାଜିକ୍। ଆଉ ଗୋଟେ ଏଇଟା ଗ୍ୟାଲାକ୍ସି ଚକୋଲେଟ୍। ତ ଏତିକି ସବୁ ଅର୍ଡ଼ର କରିଥିଲି ଆଉ ଏସବୁ ଏବେ ଦେଇକି ଗଲେ। ତ ହଉ ଗାଇସ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ଜଣେଇବ କମେଣ୍ଟରେ କ'ଣ କେମିତି ବ୍ଲଗ୍ ଲାଗୁଛି। ଆଉ ଜୟ ଗୋମାତା।